ଆଜି ହେଉଛି ଗ୍ରହରାଜ ଶନିଶ୍ଚର ଦେବଙ୍କ ଯଜ୍ଞ ଦିବସ। ଏ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଶନିଶ୍ଚର ଦେବଙ୍କ ପୀଠରେ ଶ୍ରଦ୍ଧାଳୁମାନେ ସକାଳୁ ଜଳଲାଗି କରୁଛନ୍ତି। ଏହି ବ୍ଲକର ଅଶ୍ରେଶ୍ୱର ପଞ୍ଚାୟତର ମା ବୁଢ଼ୀ ଜାଗୁଳେଇ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଶନିଶ୍ଚର ଦେବଙ୍କ ପୀଠରେ ଶ୍ରଦ୍ଧାଳୁମାନେ ପ୍ରାତଃ ସମୟରୁ ନିଷ୍ଠା କାଷ୍ଠା ଉପବାସ ରହି ଶନିଦେବଙ୍କଠାରେ ଜଳଲାଗି କରୁଛନ୍ତି। ନିକଟରେ ଥିବା ପୁଷ୍କରିଣୀ ଜଳ ଉତ୍ତୋଳନ କରି ଶନିଦେବଙ୍କୁ ଜଳାଭିଷେକ କରୁଛନ୍ତି। ସେହିପରି ଶୁକରପଡ଼ା ପଞ୍ଚାୟତରେ ଥିବା ଶ୍ରୀ ଶନିଶ୍ଚର ଦେବ, ନିଶ୍ଚିନ୍ତକୋଇଲି ବଜାରରେ ଥିବା ଶ୍ରୀ ଶନିଶ୍ଚର ଦେବଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଶନିଶ୍ଚର ଦେବଙ୍କୁ ଜଳଲାଗି ଓ ତୈଳଲାଗି କରିବା ସହ ଯଜ୍ଞ ଆଦି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ମନରେ ଅଖଣ୍ଡ ବିଶ୍ୱାସ ରହିଛି ଯେ ଗ୍ରହରାଜ ଶ୍ରୀ ଶନିଶ୍ଚର ଦେବଙ୍କୁ ଏହି ଦିନରେ ଜଳଲାଗି କରି ସନ୍ତୁଷ୍ଟ କଲେ ବିଭିନ୍ନ ଗ୍ରହ କଷ୍ଟ ଓ ରିଷ୍ଟ ଖଣ୍ଡନ ହେବା ସହ ଶ୍ରୀ ଶନିଶ୍ଚର ଦେବଙ୍କ କୃପାଲାଭ ମିଳିଥାଏ।
ଶନିବାର ଆମେ ତ ଏଇଠି ଆସି ମିନିମମ୍ 10 ବର୍ଷ ହେଲାଣି ପାଣି ଢାଳୁଛୁ। ଆଉ ଆମର ଶରୀର, ପରିବାର, ସଂସାରିକ ସବୁ ମନସ୍କାମନା ପୂରଣ କରିବା ପାଇଁ ଆମେ ସବୁ ପ୍ରତିବର୍ଷ ଏଇଠି ପାଣି ଢାଳୁଛୁ ଆଉ ଉପବାସ ବି କରିଛୁ। ଆଉ ଠାକୁର ଆମ ମନସ୍କାମନା ପୂରଣ କରନ୍ତି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିଛି, କେମିତି କ'ଣ ଦର୍ଶନ ରହିଛି?
ହଁ, ପ୍ରଶାସନ ତରଫରୁ କେମିତି ମା' ମାନେ ସବୁ ଲାଇନରେ ଆସିକି ପାଣିକି ଠାକୁରଙ୍କୁ ଦର୍ଶନ କରିବେ, ପାଣି ବି ଢାଳିବେ, ଶୃଙ୍ଖଳିତ ଭାବରେ ଯିବା ଆସିବାର ବ୍ୟବସ୍ଥା ବି ରହିଛି।
ମୁଁ ତ ଏମିତି ଖୁସିରେ 5 ବର୍ଷ ହେଲାଣି ଢାଳିବାକୁ ଆସୁଛି। ଲକଡାଉନ୍ ପରେ ତ 2 ବର୍ଷ ଲକଡାଉନ୍ ରହିଲା, ତ ଢାଳିବାକୁ ଆସିପାରିଲିନି। ଏବେ ଢାଳିବାକୁ ଆସିଛି, ବହୁତ ଖୁସି ଲାଗୁଛି। ବହୁତ ସୁବିଧା ଅଛି ଏଠି ଆଉ ଭଲ ଲାଗୁଛି ଢାଳିବାକୁ। ସବୁ ବ୍ୟବସ୍ଥା ଅଛି ଏଠି।
କ'ଣ ବ୍ୟବସ୍ଥା ରହିଛି ଢାଳିବାକୁ ଏଠି ପାଣି?
ପୋଲିସ ଅଛନ୍ତି, ସମସ୍ତେ ଅଛନ୍ତି। ପୋଲିସ ଆସିଛନ୍ତି, ସବୁ ସୁବିଧା ବି ଅଛି। ଲୋକମାନେ ଧାଡ଼ିରେ ଯାଉଛନ୍ତି।
ଅତ୍ୟଧିକ ଖରା ହେଉଥିବାରୁ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ପୂଜା କମିଟି ପକ୍ଷରୁ ପାଲ ଓ ପିଇବା ପାଣିର ବ୍ୟବସ୍ଥା କରାଯିବା ସହିତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ସୁରକ୍ଷା ଯୋଗାଇ ଦିଆଯାଇଛି।
ଦୀର୍ଘ ସେତେବଟର ଦୀର୍ଘ ଦିନ ହେଲା ଶନୀଶ୍ୱରଙ୍କ ଯଜ୍ଞ, ତୈଳାଭିଷେକ, ଜଳାଭିଷେକ କରାହେଉଛି। ବହୁତ ଅନେକ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ବି କରାଯାଇଛି। ସେମାନେ ପୂର୍ଣ୍ଣ ସକାଶେ ଆସିକି ପହଞ୍ଚନ୍ତି ଏ ଜାଗାରେ ତୈଳାଭିଷେକ କରିବା ପାଇଁ। ଆଉ କ'ଣ ଆଜିର କାର୍ଯ୍ୟକ୍ରମ ଠାକୁରଙ୍କ ଶନୀଶ୍ୱର ମହାପୁରୁଷଙ୍କର ତୈଳାଭିଷେକ, ଜଳାଭିଷେକ ଓ ଯଜ୍ଞ ଅନୁଷ୍ଠିତ କରାଯାଇଛି। ଦୀର୍ଘ 3 ଦିନ ଧରି ଲାଗି ଚାଲିବ। ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା, ଜଳଯୋଗ ଆଉ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତାପରେ ଆମର ପ୍ରଶାସନର ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି। ଭଲ ମନ୍ଦ ପାଇଁ ପ୍ରଶାସନ ସେ ମଧ୍ୟ ସହଯୋଗ କରୁଛି। ତା ସହିତ BDO ବି ମଧ୍ୟ ଆସନ୍ତି, ଆସି ତୈଳାଭିଷେକ କରିବେ।
ଆଜି ମହାପ୍ରଭୁ ଗ୍ରହରାଜ ଶନୀଶ୍ୱରଙ୍କର ହେଉଛି ମହା ଜଳାଭିଷେକ ମହାମହୋତ୍ସବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏଇ ଶନୀଶ୍ୱର ମହାଗ୍ରହ ଉତ୍ସବ କମିଟି ତରଫରୁ ମା ବୁଢ଼ୀ ଜାଗୁଳେଇ ଅଣସରପୁର ଆମର ଅସୁରେଶ୍ୱର ମା ବୁଢ଼ୀଜାଗୁଳେଇଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠିତ ଶ୍ରୀ ଶନିଦେବଙ୍କର ଜଳାଭିଷେକ ଉପରେ ମହା ଆଡ଼ମ୍ବରରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ପୂର୍ବ ଦିନରୁ ମଧ୍ୟ ତାର କାର୍ଯ୍ୟକ୍ରମ ସୁଚାରୁ ରୂପେ ସେମାନେ କରିଚାଲିଛନ୍ତି। ଆଜି ଏଠାରେ ଦେଖାଯାଉଛି ବହୁ ଜନସମାଗମ ଘଟିଛି। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁ ଜନସମାଗମର ଏଠାରେ କରାଯାଇଛି ଏବଂ ଉତ୍ସବ କମିଟି ତରଫରୁ ଶ୍ରୀ ଗ୍ରହରାଜଙ୍କର ଜଳାଭିଷେକ ନିମିତ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।